ପିଲା ଚୋରିର ଲାଇଭ୍ ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ମେଡିକାଲ ଭିତରୁ କିଭଳି ଭାବରେ ଚୋର ଚୋରି କରୁଛି ପିଲା। ରାୟଗଡ଼ା ବଡ଼ ମେଡିକାଲରୁ ଆଜି ଜଣେ ବ୍ୟକ୍ତି 2 ବର୍ଷର ପିଲାଙ୍କୁ କିଭଳି ଭାବରେ ଚୋରି କରି ନେଉଛି, ତାର ଚିତ୍ର କଏଦ ହୋଇଛି। ଏ ବାବଦରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ମାଉଡ଼ି ବାରିକ ଆମ ସହିତ ଫୋନ୍ ଲାଇନ୍ ଯୋଡ଼ୁଛନ୍ତି। ମାଉଡ଼ି, ଜାଣିବାକୁ ଚାହିଁବି ଯେ ଏ ପୁରା ଘଟଣା ବାବଦରେ କ'ଣ ସୂଚନା ଦେବେ? କିଭଳି ଭାବରେ ଏତେ ଢିଲା ସୁରକ୍ଷା ମେଡିକାଲରେ ରହୁଛି, ପୁଣି ମୁଖ୍ୟ ଚିକିତ୍ସାଳୟରେ ଜଣେ ବ୍ୟକ୍ତି ଆରାମସେ ଅନାୟାସରେ ଆସୁଛି ଏବଂ ପିଲା ଚୋରି କରି ନେଉଛି, ଇଏ ସବୁଠୁ ବଡ଼ ପ୍ରଶ୍ନ ସୁରକ୍ଷାକୁ ନେଇ।
ନିଶ୍ଚିନ୍ତ ରଶ୍ମି, ଦେଖନ୍ତୁ, ଆଜି 3ରୁ 3ଟା ବେଳର ସମୟ ଘଟଣାଟି ଏବେ ପିଲା ଚୋରି ଘଟଣା ଘଟିଛି, ଯାହାକି ଆପଣ ସିସିଟିଭି ଫୁଟେଜ ବି ଦେଖିପାରୁଥିବେ। ତେବେ ଗୋଟେ ସିଧାସଳଖ ଗୋଟେ ଲୋକଟା ପିଲାଟାକୁ କାଖ କରି ସେ ସୁରକ୍ଷା ଗାର୍ଡ କ୍ରସ୍ କରିକି ସେ ତଳକୁ ଓହ୍ଲାଉଛି, ଓହ୍ଲେଇକି ସେ ପଳେଇ ଯାଉଛି। ଯଦି ଘଟଣାଟାକୁ ଆମେ ଯଦି ଦେଖିବା, ତେବେ ରାୟଗଡ଼ା ବ୍ଲକର ଗୋଟେ ଦୁଇ ଜଣ ପେସେଣ୍ଟକୁ ଧରିକିରି ସେ ପ୍ୟାରେଣ୍ଟସ ଆସିଥିଲେ, ମେଡିକାଲରେ ସେ ଭର୍ତ୍ତି କରିଥିଲେ। ଭର୍ତ୍ତି କଲା ଦିଟା ଛୁଆର ଯେତେବେଳେ କି ସେମାନେ ଆଡମିଟ୍ ହେଇଥିଲେ, ଏହି ସମୟରେ ପିତା ମାତା ସେ ଅନ୍ୟ ଆଡେ କୁଆଡେ ଯାଇଥିଲେ ଆଉ ଛୁଆଟାକୁ ତା ଏଇ ତୃତୀୟ ନମ୍ବର ଛୁଆଟାକୁ ସେ ଛାଡି ଯାଇଥିଲେ। ତେବେ ଏ ଭିତରେ ପିଲାଟି ନିଖୋଜ ହେଇଯାଇଥିଲା। ତେବେ ନିଖୋଜ ହେଲା ପରେ ସେ ଯେତେବେଳେ ପିତାମାତା ସେ ଦେଖିଲେ, ଦେଖିଲା ପରେ ସିଏ ମେଡିକାଲ କର୍ତ୍ତୃପକ୍ଷଙ୍କୁ ସୂଚନା ଦେଲେ। ସୂଚନା ଦେଲା ମାତ୍ରେ ପୋଲିସ ସେମାନେ ଜଣେଇଥିଲେ। ତା ଫଳରେ ପୋଲିସ ଘଟଣାସ୍ଥଳରେ ପହଞ୍ଚିଲା। ପହଞ୍ଚିଲା ପରେ ସିସିଟିଭି ଆଧାରରେ ସେ ପୋଲିସ ମେଡିକାଲ ବାହାରକୁ ଆସିଥିଲା। ବାହାରେ ଆସିଲା ପରେ ସେ ପିଲାଟାକୁ ଧରିଥିବା ଅବସ୍ଥାରେ ଜଣେ ଲୋକଙ୍କୁ ସେ ଅଟକ ରଖିଛନ୍ତି ଆଉ ପିଲାକୁ ଉଦ୍ଧାର କରିକି
ପିଲାକୁ ଉଦ୍ଧାର କରାଯାଇଛି ଏବଂ ସେ ବ୍ୟକ୍ତିଙ୍କୁ ମଧ୍ୟ ଅଟକ ରଖାଯାଇଛି। ବହୁତ ବହୁତ ଧନ୍ୟବାଦ ମାଉଡ଼ି ଆପଣଙ୍କ ସମସ୍ତ ସୂଚନା ପାଇଁ।